ମାନର ଶିଷ୍ଟାଚାର ନମ୍ରତାର ସହ।
ନିଆରା ଢଙ୍ଗରେ ଦୀପାବଳୀ ପାଳନ କଲେ ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନେକା ଏବଂ ନବଦୁର୍ଗା ଫାଉଣ୍ଡେସନର ଚେୟାରପର୍ସନ ଶ୍ରୀମତୀ ବିନିତା ଗରଡ଼ିଆ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଁସବାଲ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଛୋଟ ଛୋଟ ପିଲାଙ୍କ ଗହଣରେ ନବଦୁର୍ଗା ଫାଉଣ୍ଡେସନର ଚେୟାରପର୍ସନ ଶ୍ରୀମତୀ ବିନିତା ଗରଡ଼ିଆ ଏବଂ ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନେକା ବିଭିନ୍ନ ଉପହାର ପ୍ରଦାନ କରି ଆନନ୍ଦ ଉଲ୍ଲାସରେ ଦୀପାବଳୀ ପର୍ବ ପାଳନ କରିଥିଲେ। ସ୍କୁଲ ପରିସରରେ ଛାତ୍ରଛାତ୍ରୀ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଭବ୍ୟ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ତଥା ପୌରାଞ୍ଚଳ ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ସମାଜସେବୀ ପବନ ଗରଡ଼ିଆ, ସ୍ଥାନୀୟ ଜନସାଧାରଣ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
Thank you. अब सबका फोटो न्यूज़पेपर में आएगा।
ସାର୍ଙ୍କ।